ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ମଗୁଶୁର 2 ନମ୍ବର ଗୁରୁବାର। ତ ମଗୁଶୁରର 2 ନମ୍ବର ଗୁରୁବାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ସବୁବେଳେ ଆପଣଙ୍କର ଉପରେ ରଖିଥାଉନ୍। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଛୋଟିଆ ଲାଇକ୍ଟେ କରିବେ, ଛୋଟିଆ କମେଣ୍ଟଟେ କରିବେ ଆଉ ସେୟାର କରବାର କଥା ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆମର୍ ଘରେ ଭାତ ପଛେ ନାଇଁ ଖାନ୍, ଆଉ କ୍ଷୀରିଟା ମାନେ ଏତେ ପରିମାଣରେ ଖାଏସନ୍ ଯେ ନାଇଁ କୁହ। ସେଥିର ଲାଗି ଭାତ ପାଲେ ଆମେ କମ୍ ରାନ୍ଧସୁଁ ଆର୍ କ୍ଷୀରି ରାନ୍ଧଲେ ପୁରା ଗୋଟେ ଗଞ୍ଜ ଆର୍ ଏକ୍ସେସ୍ ରାନ୍ଧସୁଁ ପୁରା। ମାନେ କ୍ଷୀରି ବହୁତ ଖାଏସନ୍ କହୁନ୍ ତ, ଭାତ ପଛେ ନାଇଁ ଖାଏବେ। ତ ଏଠି ବଡ଼ ଗଞ୍ଜରେ ହିଁ ବସାବାର୍କେ ପଡ଼୍ସି, କାଏଁ କି ଆମର୍ ଫ୍ୟାମିଲି ତ ବଡ଼ଟା, ଆପଣମାନେ ଜାନିଛନ୍, 10-12 ଜଣ ସବୁବେଲେ। ଆଜି ଲକ୍ଷ୍ମୀ ପୂଜାଟା ମା ଘରେ ବସାବେ ଆଉ ମୁଇଁ ରନ୍ଧାବଢ଼ା କରୁଛେ। ଆମର୍ କ୍ଷୀରି ରେଡ଼ି ହେଇଗଲାନ, ମାନେ ଚକିଲକି ପିଠା କରସନ୍ ଯେ ସେଟା ବି ରେଡ଼ି ହେଇଗଲାନ। ଏବେ ଲେଥା ବସାମି, ତରକାରୀ କରମି, ଭାତ ଅଲରେଡ଼ି ରେଡ଼ି ହେଇଗଲାନ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ମା ଘରେ ଏଇଟା ପୂଜା କରି ସାରିଲା ପରେ ବାପା ଘରକୁ ଏଇଟା ଗୋଡ଼ ଧୋଉଥିଲେ। କବାଟ ଟିକେ ସାଇଡ୍ କରିଦିଅ ନା। ଆଶୀର୍ବାଦ ଦିଅ ଗୋ ମା କି। ଭୋଗ, ଭାତ, ତରକାରୀ, ଶାଗ, ତେଲ, କ୍ଷୀରି ଆଉ ଲେଥା। ଏଇଟା ବି ଭୋଗ ଅଛି। ପୂଜାଟା ଆଜି ତ ମା ଘରେ କରିଛନ୍, ତ ଯୋଉ ଜୁହାର ଜୁହାର ଟିକେ କରିଦେମା। ମୁଇଁ ତ ନାଇଁ କରି ପୂଜା। ଆନ ତ ଦେଖମା, କେଁ ପିଠା ଖାଉଛ? ଆନ ଦେଖମା, ଆନ। କେଁ ପିଠା ଖାଉଛ ଦେଖୁଁ ତ। ଆଜି ତମର ମା ପିଠା କରିଥିଲେ? ପିଠା କରିଥିଲେ କେଁ ତମର ମା?
40 ଟଙ୍କା ଧରା ମାଛ।
ଆଉ କାଣା କାଣା କରିଥିଲ ଦାଦା?